ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମରଜିତ ଆଜି ସ୍ପୋକନ୍ ଇଂଲିଶ ପାର୍ଟ 66କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆମେ ସ୍ପୋକନ୍ ଇଂଲିଶ ପ୍ରାକ୍ଟିସ୍ କରିବା। ତୁମେ ମୋ ବାପା ଅଟ। You are my father. ତୁମେ ମୋ ବାପା ଅଟ। You are my father. ତୁମେ ମୋ ବାପା ନୁହଁ। You are not my father. ତୁମେ ମୋ ବାପା ନୁହଁ। You are not my father. ତୁମେ ମୋ ବାପା ଅଟ କି? Are you my father? ତୁମେ ମୋ ବାପା ଅଟ କି? Are you my father? ତୁମେ ମୋ ବାପା ନୁହଁ କି? Are you not my father? ତୁମେ ମୋ ବାପା ନୁହଁ କି? Are you not my father? ତୁମେ ମୋ ବାପା ନୁହଁ କି? Are you not my father? ଆଗକୁ ଦେଖିବା। ତୁମେ ମୋ ସାଙ୍ଗ। You are my friend. ତୁମେ ମୋ ସାଙ୍ଗ। You are my friend. ତୁମେ ମୋ ସାଙ୍ଗ ନୁହଁ। You are not my friend. ତୁମେ ମୋ ସାଙ୍ଗ ନୁହଁ। You are not my friend. ତୁମେ ମୋ ସାଙ୍ଗ ଅଟ କି? Are you my friend? ତୁମେ ମୋ ସାଙ୍ଗ ଅଟ କି? Are you my friend? ତୁମେ ମୋ ସାଙ୍ଗ ନୁହଁ କି? Are you not my friend? ତୁମେ ମୋ ସାଙ୍ଗ ନୁହଁ କି? Are you not my friend? ତୁମେ ମୋ ସାଙ୍ଗ ନୁହଁ କି? Are you not my friend? Okay, ଆଗକୁ ଦେଖିବା। ତୁମେମାନେ ଡାକ୍ତର ଅଟ। You are doctors. ତୁମେମାନେ ଡାକ୍ତର ଅଟ। You are doctors. ତୁମେମାନେ ଡକ୍ଟର ନୁହଁ। You are not doctors. ତୁମେମାନେ ଡକ୍ଟର ନୁହଁ। You are not doctors. ତୁମେମାନେ ଡାକ୍ତର ଅଟ କି? Are you doctors? ତୁମେମାନେ ଡାକ୍ତର ଅଟ କି? Are you doctors? ତୁମେମାନେ ଡାକ୍ତର ନୁହଁ କି? Are you not doctors? ତୁମେମାନେ ଡାକ୍ତର ନୁହଁ କି? Are you not doctors? ତୁମେମାନେ ତୁମେମାନେ ଡାକ୍ତର ନୁହଁ କି? Are you not doctors? Okay, ଆଗକୁ ଦେଖିବା। ତୁମେ ଜଣେ ଲେଖକ ଅଟ। You are a author. ତୁମେ ଜଣେ ଲେଖକ ଅଟ। You are a author. ତୁମେ ଜଣେ ଲେଖକ ନୁହଁ। You are not a author. ତୁମେ ଜଣେ ଲେଖକ ନୁହଁ। You are not a author. ତୁମେ ଜଣେ ଲେଖକ ଅଟ କି? Are you a author? ତୁମେ ଜଣେ ଲେଖକ ଅଟ କି? Are you a author? ତୁମେ ଜଣେ ଲେଖକ ନୁହଁ କି? Are you not a author? ତୁମେ ଜଣେ ଲେଖକ ନୁହଁ କି? Are you not a author? ତୁମେ ଜଣେ ଲେଖକ ନୁହଁ କି? Are you not a author? Okay.